तुझे इन बाहों में भर के और भी कर लूं मैं करीब।
ଚାଲିଛି ପ୍ରେମର ସପ୍ତାହ। ଆଜି ହେଉଛି ଭାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିନ, ମାନେ ହଗ୍ ଡେ ବା ଆଲିଙ୍ଗନ ଦିବସ। ଆଜିର ଦିନରେ ପ୍ରେମୀ ଯୁଗଳ ପରସ୍ପରଙ୍କୁ ଆଲିଙ୍ଗନ କରି ନିଜର ପ୍ରେମର ଗଭୀରତା ପରିପ୍ରକାଶ କରିଥାନ୍ତି। କୁହାଯାଏ, ଥରେ ଆଲିଙ୍ଗନ କରି ଏକା ସଙ୍ଗେ ଅନେକ ଗୁଡ଼ିଏ ଭାବନାକୁ ପ୍ରକାଶ କରିହୁଏ। ଗୋଟିଏ ଆଲିଙ୍ଗନ ଭଲ ପାଇବା, କ୍ୟାରିଂ, ଖୁସି, ବିଶ୍ୱାସ ଆଦିକୁ ଦର୍ଶାଏ। ଭାଷାରେ ହଜାରେ କଥା କହିବା ସମ୍ଭବ ନୁହେଁ, କିନ୍ତୁ ଗୋଟିଏ ଆଲିଙ୍ଗନରେ ମନର ଅନେକ କଥା ସେୟାର କରିହୁଏ। ପ୍ରତିବର୍ଷ ଫେବୃଆରୀ 12 ତାରିଖରେ ଏହା ପାଳିତ ହୁଏ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ଆଲିଙ୍ଗନ କରି ନିଜର ମନର ଭାବନାକୁ ପରିପ୍ରକାଶ କରିଥାନ୍ତି, ଯାହା ସେମାନଙ୍କର ପ୍ରେମକୁ ଆହୁରି ଗଭୀର କରିଦିଏ। ସାରା ଜୀବନ ଏକାଠି ରହିବା ପ୍ରତିଶ୍ରୁତିକୁ ଆହୁରି ମଜବୁତ କରେ। ଏହା ଦର୍ଶାଏ ଯେ ଆପଣ ନିଜ ପାର୍ଟନରକୁ କେତେ ଭଲ ପାଉଛନ୍ତି, କେତେ ବିଶ୍ୱାସ କରୁଛନ୍ତି। ଏହି ଦିନ ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଖୁବ୍ ଖାସ୍ ହୋଇଥାଏ। ମୁଁ ଆନିଶା ଏବଂ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ସବୁ ପ୍ରେମୀ ଯୁଗଳଙ୍କ ପାଇଁ happy hug day. Bureau report, Mahabharata live.